ଏପରି ମୁଣ୍ଡରେ ରେଖା, ଦାନ୍ତ ଛଡ଼ା ଛଡ଼ା ବା ଦାନ୍ତ ମଝିରେ ଗ୍ୟାପ୍ ଆପଣଙ୍କର ବି ରହିଅଛି କି? ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ସମୁଦ୍ର ଶାସ୍ତ୍ର ମନୁଷ୍ୟ ଶରୀରର ଲକ୍ଷଣକୁ ଆଧାର କରି ସେହି ମନୁଷ୍ୟର ଭବିଷ୍ୟତ ଏବଂ ତାର ବ୍ୟକ୍ତିତ୍ୱ ବିଷୟରେ କ'ଣ କୁହେ ଜାଣିବା। ଆମ ହିନ୍ଦୁ ଧର୍ମକୁ ସାରା ବିଶ୍ୱରେ ବହୁତ ସାରା ମହତ୍ତ୍ୱ ଦିଆଯାଇଥାଏ। ଶୁଭ ଅଶୁଭ ଏବଂ ଆମର ଜ୍ୟୋତିଷ ଶାସ୍ତ୍ରରେ ଏପରି ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି କାରଣ ରହିଥିବାର ବିଶେଷ ଭାବରେ ବର୍ଣ୍ଣିତ କରାଯାଇଅଛି। ଘଟୁଥିବା ଆଖପାଖରେ ପ୍ରତ୍ୟେକ ଘଟଣାର ସମ୍ବନ୍ଧ ଆମର ଭବିଷ୍ୟତ ସହିତ ଯୋଡ଼ି ହୋଇ ରହିଥାଏ। ସେହିପରି ଶରୀରରେ ରହିଥିବା ଚିହ୍ନ, ବର୍ଣ୍ଣ, ଆକାରରେ ବି ଭବିଷ୍ୟତ ସହିତ ଯୋଡ଼ି ହୋଇ ରହିଥିବା ଅନେକ ଅର୍ଥ ଲୁଚି ରହିଥାଏ। ପ୍ରତ୍ୟେକ ମହିଳା ଏବଂ ପୁରୁଷଙ୍କ ଶରୀରରେ ବିଭିନ୍ନ ଅଙ୍ଗର ଆକାର ଏବଂ ପ୍ରକାର ଅଲଗା। ରଙ୍ଗ, ଗୁଣ, ସ୍ୱଭାବ, ବିଚାର ଏବଂ ପରିସ୍ଥିତି ବି ପରସ୍ପର ଠାରୁ ଭିନ୍ନ ହୋଇଥାଏ। ସମୁଦ୍ର ଶାସ୍ତ୍ର ହିଁ ଏହି ଭିନ୍ନତାକୁ ବର୍ଣ୍ଣନା କରିଥାଏ। ଆପଣଙ୍କର ଶରୀରରେ ରହିଥିବା ଭିନ୍ନତା ହିଁ ଆପଣଙ୍କୁ ଅନ୍ୟଠାରୁ ଅଲଗା କରାଇବା ସହିତ ଆପଣଙ୍କର ଭବିଷ୍ୟତ ବିଷୟରେ ଆପଣଙ୍କୁ ବହୁତ କିଛି ଜଣାଇଥାଏ। ଚାଲନ୍ତୁ ଜାଣିବା ଶରୀରର କେଉଁ ଅଙ୍ଗ କିପରି ହେବା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଏହା ଆପଣଙ୍କର ଭବିଷ୍ୟତ ବିଷୟରେ କ'ଣ କୁହେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରଥମରେ ଗୋଲାକାର ମୁଖ ଥିବା ମନୁଷ୍ୟ ନିଶ୍ଚିନ୍ତ ଭାବରେ ଭାଗ୍ୟବାନ ହୋଇଥାନ୍ତି। ଭଲ ଚାକିରି, ସଫଳତା ଏବଂ ଭଲ ଜୀବନସାଥୀ ପାଇବା ଏମାନଙ୍କର ଭାଗ୍ୟରେ ନିଶ୍ଚିନ୍ତ ରୂପରେ ସ୍ଥିର ହୋଇ ରହିଥାଏ। ଏହା ସହିତ ସାମାନ୍ୟ ଉଚ୍ଚତା ବା ମଧ୍ୟମ ଉଚ୍ଚତା ରହିବା ବି ଅତ୍ୟନ୍ତ ଶୁଭ ହୋଇଥାଏ। ଏହାପରେ ଯେଉଁ ବ୍ୟକ୍ତି କିମ୍ବା ମହିଳାମାନଙ୍କର ତୀକ୍ଷ୍ଣ ନାକ ବା ଖଣ୍ଡା ନାକ ରହିବା ସହିତ ନାକରେ ଗୋଟିଏ କଳାଜାଇ ରହିଥାଏ, ଏହିପରି ପୁରୁଷ କିମ୍ବା ମହିଳାମାନେ ଅତ୍ୟନ୍ତ ସୌଭାଗ୍ୟ, ରାଜଜୋଟକ ସହ ଜନ୍ମ ହୋଇଥାନ୍ତି। ଏହା ସହିତ ଯେଉଁମାନଙ୍କର କାନ ସାମାନ୍ୟଠାରୁ ବଡ଼ ରହିଥାଏ, ସେମାନେ ଭାଗ୍ୟବାନ ବି ମଧ୍ୟ ହୋଇଥାନ୍ତି। ବଡ଼ କପାଳ ଏବଂ ସେଥିରେ ରହିଥିବା ରେଖା ଆପଣଙ୍କର ସୌଭାଗ୍ୟକୁ ବର୍ଣ୍ଣନା କରିଥାଏ। କିନ୍ତୁ ଏପରି ଅସାମାନ୍ୟ ଭାବରେ ରେଖା ଆପଣଙ୍କର ସଂଘର୍ଷ, ଭାଗ୍ୟ ଏବଂ ତତ୍ପରତା ସ୍ୱଭାବକୁ ଜଣାଇଥାଏ। ଏହାପରେ ଚନ୍ଦା ହେବା ଆପଣଙ୍କର ସୌନ୍ଦର୍ଯ୍ୟ ପାଇଁ ଭଲ ନ ହୋଇଥିଲେ ବି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଆପଣଙ୍କର ଭବିଷ୍ୟତ ଧନରେ ପରିପୂର୍ଣ୍ଣ ରହିବାର ଏକ ଶୁଭ ସଂକେତ ହୋଇଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରର ଡାହାଣ ଭାଗରେ ରହିଥିବା ପ୍ରତ୍ୟେକ କଳାଜାଇ ଶୁଭ ଏବଂ ଶରୀରର ବାମ ଭାଗରେ ରହିଥିବା କଳାଜାଇ ଅଶୁଭ। ଏହା ସହିତ ଶରୀରର ମୁଖ୍ୟତଃ କେତୋଟି ଅଙ୍ଗରେ କଳାଜାଇ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ, ଯେପରି କପାଳର ମଧ୍ୟମ ଭାଗ ଏବଂ ଆଖିପତା, ଉପର ଓଠ। ବିଶେଷ କରି ମହିଳାମାନଙ୍କର ସ୍ତନରେ କଳାଜାଇ ରହିବା ଅତ୍ୟନ୍ତ ଭାଗ୍ୟବାନ, ଅତ୍ୟନ୍ତ ସୌଭାଗ୍ୟବତୀ କୁହାଇଥାଏ। ଏମାନଙ୍କର ଭାଗ୍ୟରେ ଜୀବନର ପ୍ରତ୍ୟେକ ଖୁସି ରହିଥାଏ। ଏହାପରେ ଛଡ଼ା ଦାନ୍ତ ରହିଥିବା ମନୁଷ୍ୟମାନେ ଉଚ୍ଚ ବିଚାର ରଖୁଥିବା ବ୍ୟକ୍ତିତ୍ୱର ହୋଇଥାନ୍ତି। ଭବିଷ୍ୟତ ବିଷୟରେ ଚିନ୍ତା କରିବା ସହିତ ଦାୟିତ୍ୱ, ଦୟାଳୁ ଏବଂ ସାମାଜିକ କାର୍ଯ୍ୟ ପ୍ରତି ତତ୍ପର ରହିଥାନ୍ତି। ଏମାନଙ୍କର ଭାଗ୍ୟ ସବୁବେଳେ ତାଙ୍କର ସାଥିରେ ରହିଥାଏ। ଚାକିରିରେ ଉଚ୍ଚ ପଦରେ ସମ୍ମାନିତ ହେବା ସହିତ ଆର୍ଥିକ ଦୃଷ୍ଟିରେ କେବେ ବି ହେଲେ ତଳେ ରହିନଥାନ୍ତି। ଏହା ସହିତ ଯେଉଁମାନଙ୍କର ଦାନ୍ତ ସାମାନ୍ୟ ବଡ଼ ଏବଂ ବାହାରକୁ ବାହାରି ରହିଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଅତ୍ୟନ୍ତ ଜିଦି ହେବା ସହିତ ଅଧିକ କଥା କୁହନ୍ତି। ଏବଂ ଶେଷରେ ଯେଉଁମାନଙ୍କର ହାତ ରେଖା ସ୍ପଷ୍ଟ ଭାବରେ ଦେଖାଯିବା ସହିତ ରେଖାମାନଙ୍କ ଦ୍ୱାରା ହାତ ମଧ୍ୟରେ ଅଧିକରୁ ଅଧିକ ତ୍ରିଭୁଜର ଆକାର ଦେଖାଯାଇଥାଏ, ସେହିପରି ବ୍ୟକ୍ତି ଏବଂ ମହିଳାମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ଲମ୍ବା ପତଳା ଆଙ୍ଗୁଠି ରହିବା ବି ଭାଗ୍ୟବାନ ଦୃଷ୍ଟିରେ ଦେଖାଯାଇଥାଏ। ମନୁଷ୍ୟ ଶରୀରର ଏହି କେତୋଟି ଛୋଟ ଛୋଟ ଲକ୍ଷଣକୁ ଆଧାର କରି ସେମାନଙ୍କୁ ସୌଭାଗ୍ୟବାନ କୁହାଯାଏ। ଆଶା କରୁଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।